ହାଇ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କ ମୋ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ, ଆଜି ହେଉଛି ମାଣବସାର ଫାଷ୍ଟ ଗୁରୁବାର, ଯାହାକି ତ ଆଜି ନାଗିପାଳି ନୁହଁ, ତ ସେମିତି ଖାଲି ଟିକେ ନାଗି ଦେଇକି ଭୋଗ ପାଇବା କଥା। ତ ଚାଲ, ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତମମାନଙ୍କ ପାଇଁ ଗୋଟେ ନୂଆ ମାନେ ଷ୍ଟୋରି ନେଇକି ମୁଁ ଆସିଛି ବହୁତ ଦିନ ପରେ, ଆଉ ମାନେ 4-5 ବର୍ଷ ପରେ ପୁଣି ରିଟର୍ଣ୍ଣ ଆସିଲେ ଠାକୁର ଆମ ଘରକୁ। ତ ହେଉଛି କାଲି ମୁଁ ଯେଉଁ ସସ୍ପେନ୍ସଟା ରଖିଥିଲି ଆପଣମାନଙ୍କ ପାଇଁ, ତ ମାନେ ଦେଢ଼ ମାସ ଯାଏଁ କାହିଁକି ଆଇଁଷ ଖାଇବାନି, ପିଆଜ ରସୁଣ ଖାଇବାନି ବୋଲି। ତ ମୁଁ ଯେତେବେଳେ ବାହା ନ ହେଇଥିଲି, ତ ସାର୍ ଆଗରୁ ସବୁବେଳେ ମାଳା ପକାନ୍ତି। ତାପରେ ବାହାଘର ପରେ ଗୋଟେ ବର୍ଷ ଖଣ୍ଡେ, ଗୋଟେ ବର୍ଷ 2 ବର୍ଷ ଖଣ୍ଡେ ପକେଇଥିଲେ। ତାପରେ ତ ଆଉ କଣ୍ଢେଇ ହେଇନଥିଲା, ତ ଆଗରୁ ଆଉ ପକେଇଲେନି, ତ କଣ୍ଢେଇ ଦେହରେ ରହିଲା। ତାପରେ ଆଉ ମାଳ ପକେଇ ନାହାନ୍ତି। ସେଦିନଠୁ ତ ଅସୁବିଧା ହେଇ ହେଇ ଚାଲିଛି। କେତେବେଳେ କଣ୍ଢେଇ ଦେହରେ ରହିଲା ତ କାହ୍ନା ରହିଲା, ହେଠୁ ପୁଣି ପେଚିମା ରହିଲା, ହେଠୁ ପୁଣି ପିଲାମାନେ ସବୁ ରହିଲେ। ଆମ ଦାଦା ମରିଯାଇଥିଲେ, ତାଙ୍କୁ ବର୍ଷିକିଆ ଯାଇନଥିଲେ। ଏମିତି ହେଇକି ମାନେ ଅସୁବିଧା ହେଲା, ମାଳ ପକାନ୍ତିନି। ତ ଚାଲ, ଆଜି ଫାଇନାଲ୍ ସେଦିନ ଆସିଯାଇଛି। ବହୁତ ଖୁସି ବି ଲାଗୁଛି, କାହିଁକିନା ପୁଣି 5-6 ବର୍ଷ ପରେ ଆମ ଘରକୁ ଠାକୁର ଆସିଛନ୍ତି। ତ ଆଜି ଦିନ ଯାକର ଅପଡ଼େଟ୍ ମୁଁ ମାନେ ଆୟାବା ସ୍ୱାମୀଙ୍କ ବିଷୟରେ ହିଁ କହିବି ଆପଣମାନଙ୍କୁ, ଆଉ କେମିତି କ'ଣ ତାଙ୍କର ସବୁ ନୀତି ନିୟମ। ତ ସାର୍ ଆମର ଯାଇକି ପୁରା ଗେଟଅପ୍ ଚେଞ୍ଜ ହେଇକି ମାନେ ମାଳ ପକେଇକି ଆସିଲେଣି ହେରି ସକାଳୁ, ଆଉ କଣ୍ଢେଇ ମାଆକୁ ବି ନେଇକି ସ୍କୁଲରେ ଛାଡ଼ିକି ଆସିଲେଣି। ତ ଚାଲ, ଆଜି ତାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ତ ଯେତେବେଳେ ସ୍ୱାମୀ ମାଳ ପକେଇବେ, ତ ସିଏ ମାନେ ସାର୍ ତ ଜାଣିଛନ୍ତି ଆପଣମାନେ ସିଗାରେଟ୍ ଟାଣନ୍ତି ବୋଲି। ତ ସ୍ୱାମୀ ମାଳ ପକେଇଲେ ସିଗାରେଟ୍ ଟାଣିବେନି, ଆଉ ଚପଲ ପିନ୍ଧିବେନି, ଆଉ ମାନେ ଯେତେଥର ମାନେ ସାର୍ ମାନେ ସ୍ୱାମୀ, ତାଙ୍କୁ ତ ସମସ୍ତେ ସ୍ୱାମୀ ହିଁ ଡାକିବେ, ନାଁ ଧରିକି ଡାକିବେନି କି ମୁଁ ଯେଉଁ ସାର୍ ଡାକୁଛି ମୁଁ ବି ସାର୍ ଡାକିବିନି, ସ୍ୱାମୀ ଡାକିବି। ପିଲାମାନେ ବି ବାପା ବାପା ସ୍ୱାମୀ ଡାକିବେ। ମାନେ ଏମିତି ତାଙ୍କର ନିୟମ ସବୁ। ଆଉ ମାନେ ସ୍ୱାମୀ ମାଳ ପକେଇବାଟା ହିଁ ବହୁତ ଭଲ, କିନ୍ତୁ ପୁରା 45 ମାନେ 45 ଦିନ ପକେଇବାକୁ ପଡ଼ିବ। ତ ସାର୍ ଆମର ପକେଇଛନ୍ତି। ଆଉ ପୁଣି ଯେତେବେଳେ ୟୁରିନ୍ ଯିବେ କି ସିଏ ମାନେ ଯେ ଯେତେବେଳେ ୟୁରିନ୍ ଯିବେ କି ଯାହା କରିବେ, ଟୋଟାଲି ମାନେ ଗଲା ମାନେ ହିଁ ଗାଧେଇବେ। ଆଉ ଏବେ ତ ମାନେ ଯିଏ ତାଙ୍କୁ ରୋଷେଇ କରିକି ଦେବେ, ସିଏ ବି ମୁଣ୍ଡ ଧୋଇକି ଗାଧେଇକି ରୋଷେଇ କରି, ଯେତେ ଥର ଧର ବାଥରୁମ୍ ଗଲ କି ଯାହା କଲ, ମୁଣ୍ଡ ଧୋଇକି ଗାଧେଇବ, ତାପରେ ତାଙ୍କ ପାଇଁ ରୋଷେଇ ହେବ। ସମସ୍ତଙ୍କ ବି ଯେଉଁ ରୋଷେଇ ହେଇଥିବ, ତାଙ୍କ ପାଇଁ ସେଇଟା ଅଲଗା ହେବ। ଧର ଆମ ପାଇଁ ଆଜି ସକାଳେ ଯେମିତି ହେଇଛି, ଡାଲମା ହେଇଛି, ଭଜା ହେଇଛି, ତ ସେଟା ସେ ଖାଇବେନି। ଆଉ ଯାହା ବି ହେବ ଘରେ, ତାଙ୍କ ପାଇଁ ଆଗ ରଖାହେବ, ତାପରେ ଠାକୁରଙ୍କ ପାଇଁ ରହିବ। ତ ଯାଇକି ସେ ଖାଇବେ ସେ ଜିନିଷ। ଚାଲ, ବହୁତ ବଡ଼ ଷ୍ଟୋରି ତ ତାଙ୍କର ଅଛି, ଏତେ କହିହେବନି। ଆଉ ସାର୍ ବି ରୁମ୍ରେ ରହିବେନି। ସାର୍ ମାଳ ପକାଇଲା ପରେ ଯେଉଁଠି ଠାକୁରଙ୍କୁ ପୂଜା କରିବେ, ସେଇଠି ହିଁ ରହିବେ। ତ ମୁଁ କେମିତି ମାନେ ମହାପ୍ରଭୁ ଏଇନା କେମିତି ପୂଜା ହେବେ, ତ ଏଇନା ହେବେନି, ମାଳ ପକାଇ ଆସିବେ, ରାତିକି ପୂଜା ହେବେ। ତ ମୁଁ ସବୁ ଡିଟେଲ୍ସ ଆପଣଙ୍କୁ ଦେଇଦେବି କେମିତି କ'ଣ ହେଇଛି। ତ ଚାଲ, ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଇକି ଦେଖିବା କେମିତି କ'ଣ ହେଉଛି ଦିନ ଯାକ। ଆଉ ଏବେ ଚାଲ ଯିବା। ଆଉ ଫାଇନାଲ୍ ତ ତଳ ପୂଜା ସରିଗଲାଣି, ଆଉ ଆମ ପାଇଁ ତ ରୋଷେଇ ବି ସରିଯାଇଛି। ଆଉ ଏବେ ଚାଲିଲି ଉପର ପୂଜା କରିକି ନାଗି ଦେଇକି ଆସିଲେ ପୁଣି ସ୍ୱାମୀଙ୍କ ପାଇଁ ରୋଷେଇ ହେବ। ତ ଚାଲ ଯିବା। ସାର୍ କୁଆଡ଼େ ଯାଉଛନ୍ତି ଗାଧେଇକି ସକାଳୁ ସକାଳୁ। ସାର୍ ଆସିଲା ପରେ ମୁଁ କହିବି। ସାର୍ଙ୍କର ଗେଟଅପ୍ ପୁରା ଚେଞ୍ଜ ହେଇଯିବ, ଦେଖିପାରିବେ। ସାର୍ଙ୍କର ପୁରା ଗେଟଅପ୍ ଚେଞ୍ଜ ହେଇ ସାର୍ଙ୍କର ସ୍ୱାମୀ ହେଇଗଲେ। ଆଉ ସାର୍ ତ ଆମର ମାଳ ପକେଇଛନ୍ତି ଆୟାବା ସ୍ୱାମୀଙ୍କର। ତ ମୁଁ ପଛରେ ସବୁ କହିବି। ତ ଚାଲ, ତ ଏବେ ସାର୍ ଆସିଲେଣି। ହଁ, ପାରିବେ। କଣ୍ଢେଇ ମାକୁ ତା ବାବାଙ୍କ ସ୍ୱାମୀ ନେଇକି ଯାଉଛନ୍ତି। ତ ସ୍ୱାମୀ ବି କଫି ପିଇଲେ ତ ଗ୍ଲାସରେ ପିଇବେନି, କପ୍ରେ, ତ ପ୍ଲାଷ୍ଟିକ୍ ଜିନିଷ ୟୁଜ୍ କରିବେ। ଆଉ ଖାଇବେନି ବି ଥାଳିରେ, ତ ଖଲିରେ ଖାଇବେ। ହଉ, ଯା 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 ଯା। ବିନା ଚପଲରେ ବି ସବୁଆଡ଼େ ଯିବେ, ଖାଲି ଗୋଡ଼ରେ ଯୁଆଡ଼େ ଯିବେ ଖାଲି ଗୋଡ଼ରେ।
ପାରିବେ। ଆଉ ସ୍ୱାମୀ ଆମର ମାଳ ପକେଇକି ବସିଛନ୍ତି। ଝିଅ ମାଳ ଦେଖାନ୍ତିନି। ଆଉ ପିଲା କ'ଣ ମାନିବେ? ପିଲା ତ କିଛି ନାହିଁ। ଛୁଆଁଛୁତି ବି ବହୁତ ବାରଣ ତାଙ୍କର। ତ ମୁଁ ଆପଣଙ୍କୁ କହିଛି, ଆହୁରି ବହୁତ ତାଙ୍କର ଷ୍ଟୋରି ତ ମାନେ ପୁରା ଇଏ କହିହେବନି ତ ସବୁ। ଆଉ ବହୁତ ଷ୍ଟୋରି, ବଡ଼ ବଡ଼ ଷ୍ଟୋରି ତାଙ୍କର ଅଛି। ତ ଆମର ଯେଉଁ କହନ୍ତି ହରିହର ପୁତ୍ର, ତ ଜାଣିଥିବେ ହରି କିଏ ଆଉ ହର କିଏ। ତ ତାଙ୍କର ପୁଅ ହେଉଛନ୍ତି ସିଏ। ଆଉ ତ ସେଇଥିପାଇଁ ମୁଁ ତ କିଛି ଯେତିକି ଜାଣିଛି ସେତିକି କହିଛି। ତାପରେ ସ୍ୱାମୀ ତ ସବୁ କିଛି ଜାଣିଛନ୍ତି। ସେ ତ 4-5 ବର୍ଷ ହେଲା ମାଳ ପକେଇ ନଥିଲେ, ଅସୁବିଧା ଲାଗି। ତ ଚାଲ ସ୍ୱାମୀକି କିଛି ପଚାରିକି ବୁଝିବା। ତ ସ୍ୱାମୀ କିଛି କହିବେ?
ସ୍ୱାମୀ ସାନ।
ତ ସେ କାହାରିକି ବି ନାଁ ଧରି ଡାକିବେନି କି ତାଙ୍କୁ ବି କେହି ନାଁ ଧରି ଡାକିବେନି, ସମସ୍ତେ ସ୍ୱାମୀ ବୋଲି ଡାକିବେ। ମା ଲାଗିନି ତ ପୂଜା କେତେବେଳକୁ ହବ?
ରାତି 6ଟା।
ତ ସକାଳୁ ମାଳ ପକେଇଛନ୍ତି, ତ ରାତିକି ପୂଜା ହେବ। ତ ମୁଁ ଡିଟେଲ୍ସ ଦେଇଦେବି ଆପଣଙ୍କୁ, କେମିତି କ'ଣ ହେବ ପୂଜା, କେମିତି ମହାପ୍ରଭୁ ବସିବେ, ମହାପ୍ରଭୁ କେମିତି ଦେଖାଯାଉଛନ୍ତି। ମମି କିଛି କହିବ?
ଆଜି ଫାଷ୍ଟ ସେ ମନ୍ଦିରରେ ମାଳ ପକେଇକି ପୂଜା କରିକି ଆଇଛନ୍ତି। ତାପରେ ଏଠେଇ ସେ ତାଙ୍କର ଘର ଫର ଧୋଇକି ତାଙ୍କ ଠାକୁର ସ୍ଥାନ ବସେଇବେ ରାତିକି। ଘର ହେରିକା ଧୋଇକି ଆଉ ଠାକୁରକୁ ବସେଇକି ତାଙ୍କର ସେ ପୂଜା।
ତାଙ୍କର ସ୍ୱତନ୍ତ୍ର ସବୁ ଅଲଗା ପୂଜା ଜିନିଷ ସବୁ ଅଛି। ଏଟା ଥୁଆ ହେଇଛି ଆସିକି 5 ବର୍ଷ ହେଲାଣି।
ଅଲଗା ଶୋଇବେ ସେ, ଚପଲ ପିନ୍ଧିବେନି, ତେଲ ଲଗେଇବେନି, ସାମ୍ପୁ ଲଗେଇବେନି, ଗରମ ପାଣିରେ ଗାଧେଇବେନି।
ଥଣ୍ଡା ପାଣିରେ ଗାଧେଇବେ।
ଥଣ୍ଡା ପାଣିରେ ରାତିକୁ ଗାଧେଇବେ, 2 ଓଳି ଗାଧେଇବେ ମୁଣ୍ଡ ଧୋଇକି।
2 ଓଳି, ତାପରେ ଯେତେବେଳେ ୟୁରିନ୍ ଯିଏ ବି ଗାଧାନ୍ତି ନା?
ମୁଁ 5 ବର୍ଷ 6 ବର୍ଷ ଯାକ ମୁଁ ବି 2 ଓଳି ସକାଳୁ ସକାଳୁ ରାତିରେ ମୁଣ୍ଡ ବୁଡ଼େଇକି ଗାଧେଇବି ସେଇ ଥଣ୍ଡା ପାଣିରେ। ଫେରେ ସନ୍ଧ୍ୟା ଆସିକି ରାତିରେ ବି ସେଇ ମୁଣ୍ଡ ବୁଡ଼େଇକି ଗାଧେଇବି ଥଣ୍ଡା ପାଣିରେ। ଆଉ ମଝିରେ ଯଦି ଝାଡ଼ା ଗଲି, ଫେର ବି ଆଉଥରେ ମୁଣ୍ଡ ଧୋଇକି ଗାଧେଇବି।
ଝାଡ଼ା ଗଲେ ଗାଧେଇବେ, ମୁତି ଗଲେ ଗାଧେଇବେ?
ନାଇଁ।
ନାଇଁ।
ଝାଡ଼ା ଗଲେ ମୁଣ୍ଡ ଧୋଇକି ଫେରେ ଗାଧେଇବ। ତାଙ୍କର ଭାରି ନିଷ୍ଠା ସିଏ।
ତ ମୁଁ ଆସିଲା ପରେ ମୁଁ ଗୋଟେ ବର୍ଷ କରିକି ଦେଇଛି। ମମି ତ ଆଗରୁ କରନ୍ତି। ମୁଁ ଯେଉଁ ବର୍ଷ ନୂଆ ଆଇଥିଲି, ସେ ଏଇ ବର୍ଷ ତ ମାଳ ପଡ଼ିବନି, ସେ ସେକେଣ୍ଡ ବର୍ଷ ପକେଇଥିଲେ। ଏଇ ଘରେ ଆମର ପଡ଼ିଥିଲା ମାଳ ଫାଷ୍ଟ। ଆଉ ଏଇଥରକ ମୁଁ କରିକି ଦେଇଥିଲି, ଆଉ ବାକି ତ ମମି କରିକି ଦିଅନ୍ତି। ତ ଚାଲ ଏବେ ଯିବା ଆମେ ଉପର ପୂଜା କରିଦେଇକି ଆସିବା। ତାପରେ ପୁଣି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି ପୂଜା କ'ଣ। ଚାଲ ଦେଖିବା ଆଉ ଆମ ପାଇଁ ସବୁ କ'ଣ ହେଇଛି ରୋଷେଇ। ତ ସାର୍ଙ୍କ ପାଇଁ ତ ମାନେ ସ୍ୱାମୀଙ୍କ ପାଇଁ ତ ଦ୍ୱିପହର ପାଇଁ ହେବ ରୋଷେଇ। ଆଉ ଏବେ ତ ଚାଲ ଦେଖିବା ଆମ ପାଇଁ କ'ଣ ହେଇଛି। ଆଜି ତ ସବୁ ଅରୁଆରେ ହେଇଛି। ଆଉ ଆଜିଠୁ ଟୋଟାଲି ହିଁ ଅରୁଆ ରହିବ ଆମ ଘରେ ସବୁବେଳେ। ଆଇଁଷ, ପିଆଜ, ରସୁଣ ଟୋଟାଲି ପଶିବ ହିଁ ନାହିଁ ଘରେ। ଏଇଟା ହେଉଥିଲା ମୋର ସସ୍ପେନ୍ସ ଥିଲା ଆପଣମାନଙ୍କ ପାଇଁ। ତ ୟାକୁ ତ ମୁଁ ଜଣେଇଦେଲି। ତ ଆପଣମାନଙ୍କୁ କେମିତି ଲାଗିଲା କ'ଣ ଜଣେଇବେ। ତ ଚାଲ ଏବେ ଦେଖିବା ରୋଷେଇ କ'ଣ ହେଇଛି। ଏଇଟା ହେଉଛି ଘର ଭାତ, ଆଉ ଇଏ ହେଉଛି ପୋଟଳ ଭଜା, ଇଏ ଅରୁଆରେ ଭଜା ହେଇଛି। ଆଉ ଇଏ ହେଉଛି ଡାଲମା, ଅରୁଆ ଡାଲମା। ତ ଆଜି 3ଟା ଆଇଟମ୍ ହେଇଛି ଏଇନା। ପୁଣି ସ୍ୱାମୀଙ୍କ ପାଇଁ ଦ୍ୱିପହରକୁ ହେବ ଯାହା, କିନ୍ତୁ ୟାକୁ ସେ କିଛି ଖାଇବେନି। ଆଉ ବାପା ନେଇକି ଗଲେ, ଭାଇ ଆମର ଖାଇଲେ। ତ ଆମେ ବି ମମିଙ୍କର ମୋର ଖାଲି ଅରୁଆ ଭାତ ରାନ୍ଧିକି ୟାକୁ ଦ୍ୱିପହରେ ଖାଇବୁ। ତ ଏବେ ଚାଲ ଯିବା। ଏଠି ତ ପିଲାଙ୍କ ପାଇଁ ଡାଲି ଆଳୁ ଥୋଇଛି। ଏଇଟା ହେଉଛି ଭୋଗ ପାଇଁ ଭାତ ଆମର, ମାନେ ଘର ଭୋଗ ପାଇଁ, ଆଉ ପୋଟଳ ଭଜା ଆଉ ଡାଲମା। ତ ଏବେ ଚାଲ ଯିବା ଭୋଗ ନେଇକି। ମୁଁ ତୁଳସୀ ପତ୍ର ଆଣିକି ଆସିଲେ, ଏବେ ଯିବା ପୂଜା କରିବାକୁ, ପୁଣି କ୍ଷୀର ଚାଉଳ ଦେବାକୁ ପଡ଼ିବ। ତ ଚାଲ ଯିବା। ପୁଣି ତ ଏପଟରୁ ତ ବେଶୀ ବେଶୀ କାମ ରହିବ, କାହିଁକିନା ରୋଷେଇ ଦିନକୁ 3 ଥର 4 ଥର ଲେଖା ରୋଷେଇ ହେବ। ସାର୍ଙ୍କ ପାଇଁ ତ 2 ଥର ହେବ ନିଶ୍ଚିତ ଭାବେ, ତାଙ୍କ ପାଇଁ ଅଲଗା। ଆମ ବଡ଼ ଭାଇକି ଆମର କୁହା ହେଇଥିଲା ଟିକେ ଦୁବ ବର ଯାଇକି। ବଡ଼ ଭାଇ ଆମର ଦୁବ ଛିଣ୍ଡେଇବେ କ'ଣ, ଦୁବଟା ଦେଖ ମମି ନା କେମିତି ଛିଣ୍ଡେଇଲେ। ଆଉ ଭାଇକି ତ ଘାସ ମାସ ପୁରା ସବୁ ଏକାଳେ ଟେକିକି ଜଙ୍ଗଲ ଏକାଳେ ଆଣିକି ଆଇଛନ୍ତି ଦୁବ, ମାନେ ଏମିତି ପୂଜା ହେବ। ପୁଣି ସେଠୁ ମମିକି ଦେଲା କ'ଣ, ମମି ତାକୁ ଛିଡ଼େଇକି ସବୁ ଦୁବ ବାହାର କରିଦେଲେ, ତା ଘାସର ଫୋପଡ଼ା ହେବ। ସେ ତା ଚେର ଫେର ସବୁ ଟେକି ଆଣିଛନ୍ତି ଏକାଳେ। ତ ଦେଖିପାରିବେ, ତ ତଳେ ତ ପୂଜା ସରିଯାଇଛି। ତ ଏବେ ଯିବା ଭାରି ଉପରେ ପୂଜା କରିକି ନାଗି ଦେଇ ଦେଇକି ଆସିବା। ଦେଖିପାରିବେ ପୁରା ଏଇଟା ପୁରା ଗୋଟେ ରୁମ୍ ଭଳିଆ କରିଦେଲେ, ମାନେ ସୋଫା ସବୁ ଯାକ ଏକାଠି କରିଦେଲେ, କାହିଁକିନା ପୂଜା ତ ଏ ରୁମ୍ରେ ହେବ। ତ ଖଟ ଉପରେ ଖଟ ଟେକା ହେଲେ ଆଉ ଏଠି ପୂଜା ହେବେ ଆଉ ସ୍ୱାମୀ ଶୋଇବେ ଏଠି। ଆଉ ଆମର ଭାଇ ତ ସେଇ ସୋଫା ଉପରେ ଶୋଇପଡ଼ିବେ। କିନ୍ତୁ ହେଲା କଢ଼ା ହେଇକି ତାକୁ ସଜଡ଼ା ହେଲା। ସଜଡ଼ା ସରିଲେ ରାତିକି ଦେଖେଇବି ଆପଣଙ୍କୁ କେମିତି ପୂଜା ହେବ କ'ଣ। ତାପରେ ରୁମ୍ ସଜଡ଼ା ଗୁଡ଼ା ପୋଛିବାକୁ ବି ପଡ଼ିବ ସବୁ। ଦେଖିପାରିବେ, ଫାଇନାଲି ଉପର ପୂଜା ତ ସରିଗଲା। ଆଉ ଏବେ ଯିବା ତ ଖଟ ଫଟ ସବୁ କାଢ଼ି ଦେଇଛନ୍ତି, ଆପଣଙ୍କୁ ଦେଖେଇବି। ଆଉ ଏବେ ବସିବେ ସନ୍ଧ୍ୟାବେଳକୁ 6ଟା ବେଳକୁ। ତ ଏବେ ଆମର ପୂଜା ସରିଗଲା, ଲକ୍ଷ୍ମୀଙ୍କ ପୂଜା ବି ସରିଗଲା। ଆଉ ଚାଲ ଭୋଗ କାଢ଼ିଦେବା। ତାପରେ ଘରଟାକୁ ଆଉ ଟିକେ ପୋଛି ଦେଇକି ପୁଣି ଯିବା ତଳକୁ। ଗଲେ ପୁଣି ସ୍ୱାମୀଙ୍କ ବି ରୋଷେଇ ହେବ। ତ ଚାଲ ଏବେ ଯିବା। ତିନିଥର ଲେଖା ରୋଷେଇ, ଚାରିଥର ଲେଖା ହେବ। ତ ଚାଲ, ପୂଜା ତ ସରିଗଲା। ଦେଖିପାରିବେ, ଭାତ, ଡାଲି, ଡାଲମା ଆଉ ଭଜା, ସାଧା ତ ହେଇଥିଲା। ତ ଏବେ ଉପର ପୂଜା ସରିଲା, ଏବେ ଯିବା। ଏଠି ବି ଦେଖିପାରିବେ, ମୁଁ ଲକ୍ଷ୍ମୀଙ୍କ ପାଖରେ ନାଗି ବି ଦେଇଦେଇଛି। ମା ତ ଆମର ଫଟୋ ସବୁବେଳେ ଏଇଟା ରଖାହେଇଛି। ଏଇଟାକୁ ଟିକେ ପୋଛି ଦେଇକି ଯିବା। ରାତିକି 6ଟା ବେଳକୁ ମହାପ୍ରଭୁ ଏଇଠି ବସିବେ। ତାଙ୍କର ଖଟୁଲି ଅଛି, ତ ମୁଁ ଦେଖେଇବି କେମିତି କ'ଣ କେମିତି ବସେଇବେ। ତ ଏଇଠି କିନା ଠାକୁର ବସିବେ, ଏଠି ସ୍ୱାମୀ ଶୋଇବେ। ତ କହିଲେ କି ଗୋଟେ ଦୁଇଟା ଖଟ ଉପରକୁ ଥୁଆ ହେଇଗଲା, ଆଉ ଏପଟେ ବି ସୋଫାର ସବୁ ସଜଡ଼ା ହେଇଗଲା। ତ ଏବେ ଚାଲ ପୋଛିଦେବା। ଘର ଘର ପୋଛିଦେଲି। ଆଉ ତ ତାପରେ ମୁଁ ଏବେ ଯିବା ଆମେ ସ୍ୱାମୀଙ୍କ ପାଇଁ ରୋଷେଇ କରିବା। କ'ଣ ହେଉଛି ଦେଖିବା, କ'ଣ ରୋଷେଇ ତାଙ୍କ ପାଇଁ ଦେଖିପାରିବେ। ଆଉ ସ୍ୱାମୀଙ୍କ ପାଇଁ ତ ଡାଲି ବସେଇଦେଲି। ଆଉ ଇଏ ହେଉଛି ଶାଗ ଡାଲି ବସଉଛି, ଅଳ୍ପ ତାଙ୍କ ପାଇଁ ଖାଲି ଶାଗ ଏତିକି ନେଇଛି। ଏତକ ଟମାଟୋ ପଚଡ଼ି, ମାନେ ଟମାଟୋ ଖଟା କରିବି। ଟମାଟୋ ଖଟା ଆଉ ଶାଗ ଡାଲି ଆଉ ଭାତ ଖାଇବେ ସ୍ୱାମୀ। ତାପରେ ଦହି ଅଛି। ଆଉ ଚାଲ ବସେଇଦେବା। କଞ୍ଚା ଲଙ୍କା ତ ଛେଚି ଦେଇଛି, ଭୃଷଙ୍ଗ ପତ୍ର ରଖିଛି, ତ ଟମାଟୋ ବି କାଟି ଦେଇଛି। ତେଲ କଡ଼େଇରେ ପଞ୍ଚ ଫୁଟଣ ପକେଇଛି। ତ ଏବେ ଖଟା ବସେଇଦେବା। ଡାଲି ତ ହେଇଗଲାଣି, ହେଲେ ଫୁଟେଇଦେବା। ଚାଲ ଭାତ ବି ବସେଇଦେବା। ତାପରେ ପୁଣି ଆମ ପାଇଁ ଅରୁଆ ଭାତ ବସିବ। ଦେଖିପାରିବେ, ଖଟା ତ ହେଇଗଲା, କିନ୍ତୁ ଗୋଟେ ଭୁଲ ହେଇଗଲା କି ଅଦା ଖାଆନ୍ତିନି, କିନ୍ତୁ ସ୍ୱାମୀଙ୍କର ମନ ନାହିଁ। ସ୍ୱାମୀ କହିଲେ ଅଦା ଖାଆନ୍ତି ବୋଲି, ତ ମୁଁ ଅଦା ପକାଇ ଦେଇଛି ତ, କିନ୍ତୁ ସ୍ୱାମୀ ଆକୁ ଖାଇବେନି। ତ ଚାଲ ଆଉ ରଖିଦେବା, ଯିଏ ଖାଇଦେବେ। କିନ୍ତୁ ସ୍ୱାମୀଙ୍କ ପାଇଁ ଶାଗ ଡାଲି, ଆଉ ସ୍ୱାମୀ କହିଲେ ଆଳୁ, ତ ଆଳୁ ତିନିଟା ଆଉ ଟମାଟୋ ତିନିଟା ପକେଇକି ସେମିତି କରିବି ଖାଲି, ମାନେ ବିଲକୁଲ ତାଙ୍କର ମସଲା ମସଲି ରାଗ ବେଶୀ ନୁହଁ, ସାଧା ସେ ଖାଇବେ। କାହିଁକିନା ଯିଏ ହେଉଛନ୍ତି ଆଈ ବାପା, କୋଟି କୋଟି ପ୍ରଣାମ ତାଙ୍କୁ, ସେ ହେଉଛନ୍ତି ଛୋଟ ପିଲା, ତ ସେଇଥିପାଇଁ ସେ ବେଶୀ ରାଗ ଆଉ ମାନେ ଏସବୁ ଖାଇବେନି। ତ ଏଠି ଭାତ ବି ବସିଗଲା। ଆମ ପାଇଁ, ମମିଙ୍କ ପାଇଁ, ମୋ ପାଇଁ ଅରୁଆ ଭାତ ବସେଇଛି। ଆଉ ଇଏ ହେଉଛି ସ୍ୱାମୀଙ୍କ ପାଇଁ ପଛରେ ଆଉ ଟିକେ ଯେଉଁ କଲି, ତ ଅଦା ପଇଲେ ସେଇଟା ଖାଇବେନି, ତ ସେଥିପାଇଁ ଆଳୁ ଆଉ ଟମାଟୋ ପକେଇ ଟିକେ କୁର୍ମା ଭଳିଆ କରିଦେଇଛି। ଆଉ ସ୍ୱାମୀଙ୍କ ଶାଗ ଡାଲି, ଏଇଟା ସ୍ୱାମୀଙ୍କ ପାଇଁ ଭାତ ଆଉ ଦହି ଅଛି। ଆଉ ଚାଲ, ଆଜି ତ 7 8ଟା ଆଇଟମ୍ ହେଇଗଲାଣି। ଏ ହେଉଛି ଆଳୁ କୁର୍ମା, ଆଉ ଇଏ ତ ଅରୁଆ ଭାତ। ସକାଳେ ଗୋଟେ ଭାତ ବସିଥିଲା, ଡାଲମା ଭଜା ହେଇଥିଲା, ପୁଣି ଟମାଟୋ ଖଟା, ଇଏ ଶାଗ ଡାଲି, ପୁଣି ଭାତ। ତ ଚାଲ, ଏମିତି ତ ରହିବ ଏବେ ଡେଲି ସବୁବେଳେ। ତ ଚାଲ ଆଗକୁ ଦେଖିବା କ'ଣ ହେଉଛି। ଏଇ ଟ୍ରଙ୍କ ହେଉଛି ଆଈ ବାପାଙ୍କ ଟ୍ରଙ୍କ, ମାନେ ଏଥିରେ ପୂଜା ଜିନିଷ ସବୁ ଅଛି ନା ବର୍ତ୍ତମାନ? ନା ଏଥିରେ କିଛି
ବସିଲେ ଦେଖେଇ
ଏଇ ଟ୍ରଙ୍କ
ହଁ।
2009, 2006।
ତ ମାଳ ପକେଇଲା ଦିନଠୁ ଷ୍ଟାର୍ଟିଂରୁ ଏଇ ଟ୍ରଙ୍କ ରଖିଛନ୍ତି ସ୍ୱାମୀ। ତ ପୂଜା ଜିନିଷ। ହଁ।
ଆମ ସମୟ ବାହାଘର ହେଇଥିଲା ବ୍ୟାଗ।
ହଁ, ତ ଏଥିରେ କିଛି ନାହିଁ ଆଉ ଜିନିଷ କ'ଣ ଅଛି ଏଥିରେ? ହଁ, ମୁଁ ଜିନିଷ କ'ଣ ଅଛି ଏଥିରେ? ତ ପୂଜା ଜିନିଷ କେତେ ଅଛି ଏଥିରେ। ଆଉ ବାକି ସ୍ୱାମୀ ତାଙ୍କର କପଡ଼ା ପତ୍ର ଯାହା ଥିଲା, ତ 4-5 ବର୍ଷ ହେଲାଣି, କ'ଣ ଛୋଟ ହେଇଯାଇଛି ସବୁ କପଡ଼ା ପତ୍ର ହେଉଛି, ଲୁଙ୍ଗି ହେରିକା ସବୁ। ଏହା ତ ସବୁ ପୂଜା ଜିନିଷ ତାଙ୍କର। ଆଉ ଏଇ ଲୁଙ୍ଗି ତଉଲିଆ ଯେଉଁ ପିନ୍ଧିଛନ୍ତି ଦେଖ, ସେଇଟା ହେଉଛି, କିନ୍ତୁ ପ୍ୟାଣ୍ଟ ସାର୍ଟ ଛୋଟ ହେଉଛି। ତ ସ୍ୱାମୀ ଆମର ଏଠି ଧୁଆ ଧୁଇ କରିକି ସବୁ ଜିନିଷ କ'ଣ ଥୋଇଛନ୍ତି, ସବୁ ପୂଜା ସାମାନ କୋଉଠି ଶୁଖେଇଛନ୍ତି ନେଇକି ବୋଧେ ବାହାରେ। ଏଇଠି ଏପଟେ କେତେ ତଉଲିଆ ଦେଖିପାରିବେ। ସେ ସବୁବେଳେ ତ ଏମିତିଆ କପଡ଼ା ପିନ୍ଧିବେ ପୁରା ଏଇନା ଦେଢ଼ ମାସ ଯାଏଁକେ। ତ ଏଇଠି ତାଙ୍କର କପଡ଼ା ସବୁ, ସ୍ୱାମୀଙ୍କର ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟଟା ହେଉଛି ବୋଧେ, ଆଉ ସାର୍ଟ, ଧୋତି, ତାଙ୍କ ତଉଲିଆ ସବୁ। ଆଉ ବାକି ପ୍ୟାଣ୍ଟ ସାର୍ଟ ହଳକ 2 ହଳ ପ୍ୟାଣ୍ଟ ସାର୍ଟ ଛୋଟ ହେଉଛି, ତ ଆଉ ନୂଆ କପଡ଼ା ଆଣିବେ। ଚାଲ, ତ ପୁଣି ମୁଁ ଆଗକୁ ଦେଖେଇବି ଆପଣଙ୍କୁ। ତାପରେ ଇଏ ତ ଇଏ ଟାଇମ୍ ବି ହେଲାଣି, 2ଟା ବେଳକୁ ତ ସ୍ୱାମୀ ଆମର ଖାଆନ୍ତି, ତ 2ଟା ଭିତରେ ସେ ଖାଇବେ। ତ ଏବେ ଖାଇବେ, ତାପରେ ପୁଣି ଯାଇକି ତ ସ୍ୱାମୀ ଏବେ ଯିବେ ଗାଧୋଇବେ, ଗାଧୋଇକି ଆସିଲେ ପୁଣି ଖାଇବେ, ଲଞ୍ଚ କରିକି ତାପରେ ପୁଣି ଯିବେ। 6ଟା ବେଳକୁ ପୂଜା ଆପଣଙ୍କୁ ଦେଖେଇବି ଆଗକୁ। ଚାଲ ଦେଖିବା କ'ଣ ହେଉଛି। ତ ଦେଖିପାରିବେ, ଏଠି ମୁଁ 40 ଟଙ୍କା ଭାତ ତ ହେଇ ଆସିଲାଣି, ଆଉ ଟିକେ ହେବ। ଅରୁଆ ଭାତ ବାସିଛି। ତ ମୁଁ 40 ଟଙ୍କା ଏଥିରେ ସେକିଛି, କାହିଁକି ନା ସ୍ୱାମୀଙ୍କର 6 ବର୍ଷ ତଳେ ଯେଉଁ କପଡ଼ା ଥୁଆ ହେଇଥିଲା, ଦେଖ, 6 ବର୍ଷ ତ ହେବ ନା, ବାହାଘର ତ 7 ବର୍ଷ ହେଲା, 5 ବର୍ଷ ଖଣ୍ଡେ ହେବ। ତ 5 ବର୍ଷ ତଳେ ମୋ ବାହାଘର ପରେ ନୂଆ ଫାଷ୍ଟ ବର୍ଷ ଗଲା, ତ 2017ରେ ସାର୍ ମାଳ ପକାଇଥିଲେ। ତ 2017ଠୁ ଏଇ 40 ଟଙ୍କା ତାଙ୍କ ପକେଟରେ ଥିଲା, ମାନେ ଯେଉଁ ସ୍ୱାମୀ କପଡ଼ା, ସ୍ୱାମୀଙ୍କ କପଡ଼ାରେ ଥିଲା, ମାନେ ପ୍ୟାଣ୍ଟରେ। ତ ସ୍ୱାମୀ ବର୍ତ୍ତମାନ ଜାଣିନାହାନ୍ତି, ତାକୁ ପାଣିରେ ବୁଡ଼େଇ ଦେଇଛନ୍ତି। ତାଙ୍କର ତ କପଡ଼ା ପତ୍ର ଚୁପୁଡ଼ା ହେବନି, ମାନେ ହାଲକାରେ ଖାଲି ବୁଡ଼େଇକି ଉଠେଇବ। ତ ସେ ବୁଡ଼େଇକି ଉଠେଇ ଦେଇଛନ୍ତି, ସେ ପକେଟ ଦେଖିଲା ବେଳକୁ 40 ଟଙ୍କା ବାହାରିଛି। ମାନେ 5 ବର୍ଷ ହେଲାଣି ସେ ପକେଟ ଭିତରେ ପଶିକି, ଟ୍ରଙ୍କ ଭିତରେ ପଶିକି ମାଣ୍ଟୁରେ ଥୁଆ ହେଇଥିଲା। ତ ଆଜି ତାକୁ ଧୋଇଲା ବେଳକୁ କପଡ଼ା ତ ବାହାରିଲା। ତ ଏବେ ତ ପୁରା ଖଡ଼ଖଡ଼ିଆ ହେଇଯାଇଛି, ମୁଁ ସେକି ଦେଇଛି ଯେ। ତ ଏବେ ସ୍ୱାମୀକି ଦେଇଦେବା। ତ ଦେଖିପାରିବେ, ଆମର ଅରୁଆ ଭାତ ହେଇଗଲା, ଆଉ ଗାଳିକି ବି ଦେଇଛି, ଥୋଇ ଦେଇଛି। ଆଉ ଏଠି ସ୍ୱାମୀଙ୍କ ପାଇଁ ମୁଁ ପାମ୍ପଡ଼ ଛାଣିବି। ଏଇ ମାଳ ପକାଇବା ଟାଇମ୍ରେ ସ୍ୱାମୀ ଯାହା ଖାଆନ୍ତୁ, ତରକାରୀ ପତ୍ର ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ପାମ୍ପଡ଼ ଆଉ ଦହି, ଏଠି କହନ୍ତି ତେଲୁଗୁରେ ପେରୁଗୁ, ମାନେ ଦହି ପାମ୍ପଡ଼ ନିଶ୍ଚିନ୍ତ ଭାବରେ। ଆଉ ବାକି ତେଣିକି ଆଉ ବାକି ଯାହା ତୁମ ଇଚ୍ଛା କରିକି ଦେବ। କିନ୍ତୁ ତେଲ ମୁଁ ନେଇଯାଇଛି, ତ ଗରମ ହେଲାଣି। ତ ସାଧା ପାମ୍ପଡ଼, ବିନା ପିଆଜ ରସୁଣ। ଇଏ ହେଉଛି ଚାଉଳ ପାମ୍ପଡ଼। ଆଉ ଏଠି ଦେଖିପାରିବେ, ହେଉଛି ଶାଗୁ ପାମ୍ପଡ଼। ଏରା ଏଥିରୁ ଯୋଡ଼େ ଯୋଡ଼େ ପକାଇଦେବି। ତ ଚାଲ, ପାମ୍ପଡ଼ ଖାଇବେ। ଖୁସି ଲାଗୁଛି ଏତେ ଦିନ ପରେ, କାମ ତ ଲାଗିବ, କିନ୍ତୁ ଖୁସି ଲାଗୁଛି ଏତେ ଦିନ ପରେ କି ମାନେ ଆଈ ବାପା ଘରକୁ ଆସିଛନ୍ତି। ତ ମୁଁ ସନ୍ଧ୍ୟାବେଳକୁ ଦେଖେଇବି ପୂଜା ଭିଡ଼ିଓଟା, କେତେ ସୁନ୍ଦର ଦେଖାଯାଉଛନ୍ତି, କେମିତି ସଜା ହେଉଛି, ବହୁତ ଖୁସି ଲାଗିବ। ଶାଗୁ ପାମ୍ପଡ଼ ବି ଯୋଡ଼େ ପକାଇଦେବା। ଶାଗୁ ପାମ୍ପଡ଼ରେ ବି ସାଧା, ମାନେ କିଛି ନାହିଁ, ଏଥିରେ ଖାଲି ଲଙ୍କା ଗୁଣ୍ଡ ପଡ଼ୁଛି ଟିକେ। ଜିରା ଲଙ୍କା ଗୁଣ୍ଡ ପକାଉଛି। ତ ଚାଲ, ଆଉ ଛାଣିକି ପରେ ପୁଣି ଦେଖାହେବ। ଇଏ ହେଉଛି ଡାଲି, ତରକାରୀ ହେଉଛି, ପାମ୍ପଡ଼, ଭାତ ଆଉ ଦହି, ପାଣି। ସ୍ୱାମୀ ବସିଲେଣି, ଗ୍ଲାସରେ ପାଣି ପିଇବେନି। ତ ଦେଖିପାରିବେ, ସ୍ୱାମୀ ପାଣି ଛଡ଼େଇବେ ଆଗ ଆଈ ବାପାଙ୍କ ନାଁରେ, ତାପରେ ଯାଇ ଖାଇବେ। ଖାଇଲା ବେଳେ ବି ଦେହରେ ମାନେ ବେକରେ ମାଳ କେବଳ ରହିବ, ମାଳ ପୂଜା କରିକି ତାପରେ ଖାଇବେ।
Well, the batsmen are not happy. Now the bowler and the keeper are not happy. What could you players are never happy? Especially the bowlers.
ତ ଚାଲ, ସେ ସ୍ୱାମୀ ଖାଇଦିଅନ୍ତୁ। ତ ସ୍ୱାମୀ ଖାଇସାରିଲା ପରେ ପୁଣି ଆମର ଅରୁଆ ଭାତ ଡାଲମା ଆମେ ଖାଇବା।
That wasn't always late call. By Paul Reichel. That was probably the thing that frustrated the bowler the most. But the right ball.
ଏଟା ନୋ ବଲ୍ ହବନି?
ତ ଖାଇକି ଉଠିଲେଣି। ଏବେ ଚାଲ ଆମେ ଖାଇଦେବା, ଭାଇଙ୍କି ସେଠି ଦେଇଦେବା, ଆଉ ଆମେ ମମିଙ୍କର ମୋର ଅରୁଆ ଖାଇଦେବୁ। ପେଚିମା ବି ସ୍ୱାମୀଙ୍କ ସାଙ୍ଗରେ କ'ଣ ଗୋଟେ ଖାଇଛି। ଆଉ ତରକାରୀ ତ ମୁଁ ଅଳ୍ପ କରିଥିଲି ସ୍ୱାମୀଙ୍କ ପାଇଁ, ଆଉ ଶାଗ ଡାଲି, ଭାତ, ଖଟା। ଏ ଇଏ ପେଚିମା ଏଠି ବସିକି ଘାଣ୍ଟି ଲାଗିଛି, ତାଙ୍କୁ ଖୁଆଇଦେବି। ସବୁବେଳେ ଏମିତି କରୁଛି। ଝିଅ, ଖୁଆଇଦେଲ ହେଲା, ଖାଅ ବଡ଼ାପା, ଖାଇବା। ତ ଭାଇ ଖେଳ ଦେଖୁଛନ୍ତି, ଇଆଡ଼େ ଖାଉଛନ୍ତି। ଲଗେଇ ସାରିଲେଣି ଖଲି। ତ ଚାଲ, ଏବେ ଦହି ବି ନେଇଛି, ଅମି ଦହି ଖାଇବେ।
ପାଣି ବି ମୁଁ ଆଣିଛି। ଆମର ତ ପୋଟଳ ଭଜା ଆଉ ପୋଟଳ ଭଜା, ଡାଲମା। ଭାଇ ତ ଆମର ଏଠି ଖାଇସାରିଲେଣି। ଆମର ମମି ଏଠି କାନ୍ଧିଆ ପାଣି କରୁଛନ୍ତି ଆଉ ଡାଲମା ଆଉ ଭଜା ତ ଦେଇଛି କରୁ, କାନ୍ଧିଆ ରଖିଛନ୍ତି କରକୁ। ମୋର ବି ଏଠି ଲେମ୍ବୁ ଥୁଆ ହେଇଛି ଆଉ ପୋଟଳ ଭଜା ଥୁଆ ହେଇଛି ଆଉ ଡାଲମା ବି ଏଥିରେ ଅଛି। ତ ଚାଲ, ଏବେ ସେ ତ ଖାଇସାରିଲେଣି ଆଉ ବଡ଼ ଭାଇ ବି ଖାଇସାରିଲେଣି। ତ ଆମେ ଏବେ ମମିଙ୍କର ମୋର ଖାଇଦେବୁ। କଣ୍ଢେଇ ମାଟା କ'ଣ ଟିକେ ଖାଇକି ଶୋଇଛି, ଖାଇନି। ପେଚି ମା ତ ସ୍ୱାମୀଙ୍କ ସାଙ୍ଗରେ ଖାଇଥିଲା, ତ ପୁଣି ତାକୁ ଏଇନା ଆଉ ଯୋଡ଼େ ଖୁଆଇଦେବି। ତ ଆମେ ତ ସକାଳୁ କିଛି ଖାଇନୁ, ତ ଚାଲ ଖାଇଦେବା ଆଗ। ସ୍ୱାମୀଙ୍କ ଲାଗି ଅନେଇଥିଲୁ, ସ୍ୱାମୀ ଖାଇସାରିଲେ ଆମେ ଖାଇବୁ ବୋଲିକି। ତ ଚାଲ ଷ୍ଟାର୍ଟ କରିବା। ମମି ତ ଖାଉଛନ୍ତି। ହଁ, ଖାଇଦେବା।
ଆଜି ମାଣବସା ପ୍ରଥମ ଗୁରୁବାର, କ'ଣ ସ୍ପେଶିଆଲ?
ଅରୁଆ ଭାତ, ଡାଲମା, ପୋଟଳ ଭଜା, କାନ୍ଧିଆ ପାଣି। କାନ୍ଧିଆ ପାଣି ସ୍ପେଶାଲ ହେଉଛି, କାନ୍ଧିଆ ପାଣି।
ତାର କାର୍ତ୍ତିକ ମାସ ଯାକେ ସୋମବାର ଓଷା ହେଉଥିଲା, ଅରୁଆ ଖାଉଥିଲା। ଏଇନା ଫେରେ ମାର୍ଗଶିର ମାସ ଗୁରୁବାର ତାକୁ ଏଇନା ଗୋଟେ ମାସ ଖିଆ ହବ।
ଆଚ୍ଛା, କାର୍ତ୍ତିକ ମାସ ଗଲା, ଏବେ ମାର୍ଗଶିର ମାସ ଗଲା, ପୁଷ ମାସରେ କ'ଣ କରିବ?
ପୁଷ ମାସରେ କିଛି ନାହିଁ।
ମଣ୍ଡା।
ପୁଷ ମାସରେ ମଣ୍ଡା ପିଠା ହବ।
ମଣ୍ଡା ପିଠା।
କାଟିଦେବି।
ତ ଫାଇନାଲ୍ ସନ୍ଧ୍ୟା ତ ହେଇଗଲା, ତ ମୁଁ ବି ତଳ ପୂଜା ଉପର ପୂଜା ବି ସାରି ସାରିଲିଣି। ଆଉ ଏବେ ଆୟାପାଙ୍କୁ ଆଜି ବସା ହେବ। ତ ଚାଲ, ମୁଁ ଯାଉଥିଲି ମୁଣ୍ଡ ଧୋଇକି ଗାଧେଇ ପଇଲି ସନ୍ଧ୍ୟାବେଳେ। ତ ଏବେ ଚାଲ, ସ୍ୱାମୀ ସଜାଡ଼ୁଛନ୍ତି ସବୁ ବସେଇବା ପାଇଁ ଠାକୁରଙ୍କୁ। ତ ଚାଲ ଦେଖିବା କେମିତି କେମିତି କ'ଣ ବସଉଛନ୍ତି। ବହୁତ ମାନେ ଖୁସି ଲାଗିବ ଦେଖିଲେ ତାଙ୍କୁ, ଏତେ ସୁନ୍ଦର ସଜ ହେବେ ଯେ ଆଖି ଖସି ପଡ଼ିବ ପୁରା। ଦେଖିବେ ଆପଣ, ଚାଲନ୍ତୁ। ତ ଦେଖିପାରିବେ ଏସବୁ ଫୁଲ, ଲେମ୍ବୁ ଆଉ ସ୍ୱାମୀ ଆୟାପାଙ୍କର ତ ଲେମ୍ବୁ ହେଉଛି ମେନ୍। ତାଙ୍କର 18ଟା ଲେମ୍ବୁ ମାନେ ମାଳ ହେବ। ମାଳ।
18ଟା ଲେମ୍ବୁ କାହିଁକି ଦିଅନ୍ତି ମାନେ, ତାଙ୍କ ପାଖକୁ ଯିଏ ଯିବ, ଯେତେବେଳେ ଶବରୀ ଶ୍ରୀରାମଚନ୍ଦ୍ର ଶବରୀର ଅଇଁଠା ଖାଇଥିଲେ, ତାଙ୍କ ନାଁ ହେଉଛି ଶବରୀ। ତ ସେଇ ଜାଗା ନାଁ ହେଉଛି ଶବରୀ।
ଶବରୀମାଲା।
ଶବରୀମାଲା, ଶବରୀମାଲା କୋଣ୍ଡା କହନ୍ତି ତେଲୁଗୁରେ। ସବୁ କୋଣ୍ଡା ମାନେ ଓଡ଼ିଆରେ ପାହାଡ଼। ତ ସେଇ ପାହାଡ଼ରେ 18ଟା ପାହାଡ଼ ମଝିରେ ଇଏ ବସି ବସନ୍ତି। 18 ସୁନାଟା ସୁନା ସିଡ଼ି, ଯେଉଁଠିକି ଆୟାପ କହିଛନ୍ତି 41 ଦିନ ଯିଏ ପୂଜା କରିକି ମୋ ପାଖକୁ ଆସିବ, ଏ ସୁନା ସିଡ଼ି ଚଢ଼ିକି ମୋ ପାଖକୁ ଆସି ସେ ଆସିବ। କାହା ଭାଗ୍ୟ, କିଏ ସୁନା କୁଦିଛି? ସୁନା ପିନ୍ଧିଛ, କେହି କୁଦିକି ଯାଇଛି ତାପରେ? ଏଇଟା ହେଉଛି ସେ ଠାକୁର।
ଆଉ ତାଙ୍କର ବହୁତ ନାଁ ଅଛି, ଆମର ତ ଓଡ଼ିଆରେ କେହି ଜାଣିନାହାନ୍ତି, କିନ୍ତୁ ଦେଖିପାରିବେ ଇଏ ଅଛନ୍ତି ଆମର ଆୟାପା, ତାଙ୍କ ସେପଟେ ଗଣେଶ ଆଉ ଏପଟେ କାର୍ତ୍ତିକ, ମଝିରେ ଆୟାପା, ମାନେ ସେ ତିନି ଭାଇ। ତ ହରିହରଙ୍କ ପୁତ୍ର ସିଏ। ତ ଚାଲ, ମୁଁ ତ ଦେଖେଇବି ଆପଣଙ୍କୁ ଆଗକୁ ଆଗକୁ କେମିତି ସଜା ହେଉଛି। ମାନେ ଏତେ ସୁନ୍ଦର ସଜା ହେବ, ମୁଁ ତ ବହୁତ ମାନେ ଇଏ ମୋତେ ଖୁସି ଲାଗେ। ତ ଏଇନା ଏତେ ସୁନ୍ଦର, ଏତେ ଫଳ ଫୁଲ ସବୁ ଦେଇକି ସଜେଇବେ, ତାପରେ ଆପଣ ଦେଖିବେ କେମିତି ସଜା ହେଉଛି କ'ଣ। ତ ଲେମ୍ବୁ ବର୍ତ୍ତମାନ ପାଇଁ ଭାତ କହିଲେ ଶୁଣିଲେ, ଆଉ 18ଟା ଲେମ୍ବୁ ସେଇଥିପାଇଁ ଦିଆ ହୁଏ। ତ ଚାଲ, ଏପରେ ମୁଁ ଆଗକୁ ଦେଖେଇବି ଯେତେବେଳେ ଫଟୋ ସେଠି ଥୁଆ ହେଇକି ପୁରା ସଜେଇବେ ଠାକୁରଙ୍କୁ। ଦେଖିପାରିବେ ସାର୍ କେମିତି ଶ୍ଲୋକ ପଢ଼ୁଛନ୍ତି, ମାନେ ଠାକୁରଙ୍କୁ ଆହ୍ୱାନ କରୁଛନ୍ତି ତାଙ୍କୁ ବସାଇବା ପାଇଁ। ତ ତାଙ୍କ ସ୍ଥାନରେ ଚାଉଳ ଆଉ କ'ଣ ତାକୁ କହନ୍ତି ତ ମୁଁ ଜାଣିନି, ସେ ଚାଉଳରେ କ'ଣ ସିନ୍ଦୁର ହେରିକା ଦେଇକି ତାକୁ କ'ଣ
ଓମ୍ ଶ୍ରୀ ସ୍ୱାମୀ
ଅକ୍ଷତ କି କ'ଣ କହନ୍ତି।
ଶరణମయ్యప్ప। ଓମ୍ ଶ୍ରୀ ସ୍ୱାମୀ ଶరణମయ్యప్ప। ଓମ୍ ଶ୍ରୀ ସ୍ୱାମୀ ଶరణମయ్యప్ప। କନ୍ୟାମୂଳ ମହାଗଣାଧିପତି ଭଗବାନେ ଶరణମయ్యప్ప। ଓମ୍ ଶ୍ରୀ ସ୍ୱାମୀ ଶరణମయ్యప్ప। అన్నదాన ప్రభువే శరణమయ్యప్ప। ఓం శ్రీ స్వామియే శరణమయ్యప్ప, శరణమయ్యప్ప, శరణమయ్యప్ప స్వామి.
ଫୁଲ ମଝିରେ ଆମର ଆଇଆପା ଫଟୋରେ ବସିଛନ୍ତି, ପୁଣି ମଝିରେ ଦେଖିବାରେ ମୂର୍ତ୍ତି ଥୁଆ ହେଇଛି। ତ ସେଇଠି ସବୁବେଳେ ଯେଉଁ ଚାଉଳ ସିନ୍ଦୁର ଦିଆହେଉଛି, ତାକୁ କ'ଣ କହନ୍ତି? ଅକ୍ଷତ ନା କ'ଣ କହନ୍ତି?
అక్షింతరాలు.
ହଁ।
అక్షింతరాలు.
ଅକ୍ଷିନ୍ତରାଳୁ। ମୋ ପାଟିରେ ବସୁନି। ତ ଚାଲ, ସ୍ୱାମୀ ରେଡ଼ି କରୁଛନ୍ତି। ଆହୁରି ଫୁଲ ଦେବେ ନା ଖାଲି ମାଳ ଦିଆହେଇଛି? ଆହୁରି ଫୁଲ ଦେଇକି ସଜେଇଲେ ଆହୁରି ସୁନ୍ଦର ଦେଖାଯିବ। ଫୁଲ ଏଠି ସବୁ ଥୁଆ ହେଇଛି, ତ ଦିଆହବ ତାଙ୍କ ପାଖରେ ସବୁ। ନଡ଼ିଆ କ'ଣ କେଉଁଠି ଦିଆହବ? ଏଠି କଳସରେ ବସିବ ଗୋଟେ ନଡ଼ିଆ, ଗୋଟେ ନଡ଼ିଆ ବାଡ଼ିଆ ହବ ନା? କିଛି ପକେଇବେନି କି ସେଥିରେ? ଦେଖିପାରିବେ ଫଳ କେମିତି ସବୁ ସଜା ହେଲା। ତ ଡେଲି ଡେଲି ଫଳ ଚେଞ୍ଜ ହେବ, ଡେଲି ଫଳ, ଫୁଲ, ମାଳ ସବୁ ଚେଞ୍ଜ ହେଇକି ସଜା ହେବ ଏମିତି। ତ ଆଜି ଟାଇମ୍ ବି ହେଲାଣି, ତ ସ୍ୱାମୀ ପୂଜା କରିସାରିଲେ। ଧୂପକାଠି ହଁ ଦଉଛି।
ସ୍ୱାମୀ।
କ'ଣ କରିବି?
ଲଙ୍କା ଆଣି।
ଧୂପକାଠି ମୁଁ ଆଣୁଛି। ତ ପୂଜା ସାରିକି ସ୍ୱାମୀ ଯିବେ ଅଫିସ୍। ତ ଚାଲ।
ఓం శ్రీ మహాగణాధిపతే నమః. ఆసనం సమర్పయామి, మధ్య మధ్య పాణి సమర్పయామి, పూలం సమర్పయామి. ఓం శ్రీ హరే చితనాన చితనాయనయ్యప్ప స్వామి శరణమయ్యప్ప. ఓం మహాగణాధిపతే నమః. ఆసనం సమర్పయామి, మధ్య మధ్య పాణి సమర్పయామి. ఓం శ్రీ మహాగణాధిపతే నమః. ఓం శ్రీ మహాగణాధిపతే దీపం ధూపం సమర్పయామి. ఓం శ్రీ మహాగణాధిపతే నమః. కర్పూర నీరాజనం సమర్పయామి. హరి ఓం. ఓం గురు బ్రహ్మం గురు విష్ణు గురుదేవో మహేశ్వర గురు సాక్షాత్ పరబ్రహ్మం తస్మై శ్రీ గురవే నమః. ఓం శ్రీ మహాగణాధిపతే నమః. ఓం మహాగణాధిపతే అష్టకోశ ప్రారంభం. ఓం మహాగణాధిపతే నమః. ఏకదంతాయ నమః. బుద్ధివినాయకాయ నమః. సిద్ధివినాయకాయ నమః. ఓం కలకాహస్తాయ నమః. ఓం శ్రీ శివపుత్రాయ నమః. ఓం కల్లోకనగర కళ్యాణాయ నమః. ఓం ముషికవనాయ నమః. ఓం ఏకదంతాయ నమః. ఓం బుద్ధివినాయకాయ నమః. ఓం సిద్ధివినాయకాయ నమః. ఓం పరమ లోకల సంకలనమూర్త్యాయ నమః. ఓం జ్ఞానస్వరూపాయ నమః. ఓం గణేశాయ నమః. హరి ఓం. ఓం శ్రీ నెమలివానాయ నమః. ఓం శ్రీ కార్తికాయ నమః. ఓం అయ్యప్ప స్వామి ప్రియసుద్రణాయ నమః. ఓం గణాధిపతయ నమః. ఓం కార్తికాయ నమః. ఓం అయ్యప్ప ప్రియన్నాయ నమః. ఓం సుబ్రహ్మణ్య స్వామి పాదం నమస్కారం సమర్పయామి. దీపం ధూపం సమర్పయామి. శరణమయ్యప్ప. ఓం ఓం శ్రీ హరే సీతన్ అయ్యప్ప స్వామి దేవతాభ్యాయ నమః. ఓం మహాశక్తి శాస్త్రాయ నమః. ఓం శిల్పశాస్త్రాయ నమః. ఓం లోకశాస్త్రాయ నమః. ఓం మహాబలాయ నమః. ఓం ధర్మశాస్త్రాయ నమః. వీరశాస్త్రాయ నమః. కాళశాస్త్రాయ నమః. ఓం మోజిశ్రాయ నమః. ఓం గజానన ప్రియాయ నమః. అగ్నిపుత్రాయ నమః. వీరపుత్రాయ నమః. మహాదురాయ నమః. ఓం గంగాధరాయ నమః. మహాగంధాయ నమః. అగ్నాయ నమః. ఓం రఘునాథ రూపాయ నమః. ఓం నక్షత్రాయ నమః. ఓం చంద్రరూపాయ నమః. ఓం వలచిత్రాయ నమః. ద్రాయ నమః. ఓం సామాయ నమః. మహారూపాయ నమః. ఓం గురధంగాయ రూపాయ నమః. మనమ్మాయ నమః. త్రిమన్నాయ నమః. ఉపక్రమాయ నమః. ఓం కళహస్తాయ నమః. నారాయణత్రాయ నమః. ధరం భ్య నమః. దీపం ధూపం సమర్పయామి. ఓం శ్రీ స్వామి శరణమయ్య అయ్యప్ప దేవమే లోకనాయకనే అభిలాంటి కోటి బ్రహ్మాండ నాయకనే అక్షరవ్యాసనే అన్నదాన ప్రభువే అంబికా సుతనే అభిషేకం ప్రియనే అలోదమేడే అనాథనాథనే ఆదిమూల మహాగణాధిపతి భగవానే ఓంకారమూర్తి పౌరమూర్తి ఓంత ప్రియనే కల్పప్రసోద ప్రియనే కరిమల వాసనే కరిమల మధ్య మధ్య పాణి సమర్పయామి. కలశం సమర్పయామి. ఓం శ్రీ మహాలక్ష్మీ దేవతాభ్యాయ నమః. ఓం శ్రీ మహాలక్ష్మీ దేవతాభ్యాయ నమః. ఆవయామి. ఆసనం మధ్య మధ్య పాణి సమర్పయామి. దీపం ధూపం సమర్పయామి. ఓం శ్రీ మహాలక్ష్మీ దేవతాభ్యాయ నమః. ఓం మహాలక్ష్మీ దేవతాభ్య నమః. పార్వతి మాతా నమః. ఓం ప్రియ విష్ణు సుత్రభార నమః నమః. ఓం శ్రీ మహాలక్ష్మీ దేవతాభ్య నమః. ఓం శ్రీ మహా హంసవాక్యరూపాయ నమః. ఓం శ్రీ మహాకళహస్త నమః. ఓం శ్రీ మహాలోకస్థాయ నమః. ఓం శ్రీ మహా కళ్యాణ జగత కళ్యాణ రూపాయ నమః. ఓం శ్రీ మహాలక్ష్మీ దేవతాభ్య నమః. మహాపార్వాయ శంకరాయ శంకరాయ మంగళం.
శంకరి మనోహరాయ శాశ్వతాయ మంగళం. గురువరాయ మంగళం, దత్తాత్రేయ మంగళం, రాజరామ మంగళం, రామకృష్ణ మంగళం, అయ్యప్ప మంగళం, మణికంఠ మంగళం, శబరీష మంగళం, శాస్త్రాయ మంగళం. మంగళం మంగళం నిత్యజయ మంగళం, మంగళం మంగళం నిత్యశుభ మంగళం, మంగళం మంగళం నిత్యశుభ మంగళం. రామ లక్ష్మణ జానకి జయ బోలో హనుమాన్ की, రామ లక్ష్మణ జానకి జయ బోలో హనుమాన్ की, రామ లక్ష్మణ జానకి జయ బోలో హనుమాన్ की। ఓం పునఃపుష్పాల సంగీతభ్య నమః. కర్పూర నీరాజన సమర్పయామి. హారతి జయ కనుమా ఓ జననీ, హారతి జయ కనుమా. కంచిలో కామాక్షి మధుర మీనాక్షి, కంచిలో కామాక్షి మధుర మీనాక్షి, హారతి జయ కనుమా ఓ జననీ, హారతి జయ కనుమా. అమ్మ పరమేశ్వరి అఖిలాండేశ్వరి, కమలా పరమేశ్వరి దుర్గే మాశ్వరి, హారతి జయ కనుమా ఓ జననీ. సాసారం ప్రణమాన్యం స్వామియే శరణమస్మకులం దేవం అస్మస్ర వినాశనం అస్మసంపదాకారం సాసారం ప్రణమాన్యం స్వామియే శరణమయ్యప్ప. పాండేశం తిలకం కేలి కేలి విగ్రహం ఆతంతవరం దేవం సాసారం ప్రణమాన్యం స్వామియే శరణమయ్యప్ప. ఓం పంచకృపముతేనతం స్వస్థే పఠతం మదం తస్సం పునం భావం సావస్తే మానసే స్వామియే శరణమయ్యప్ప. ఓం భూతనాథ సదానంద సర్వభూతదపర రక్ష రక్ష మహాబాహు శాస్త్రి సుభ్యం నమో నమః స్వామియే శరణమయ్యప్ప. ఓం శ్రీ భూతనాథ సదానంద సర్వభూతదపర రక్ష రక్ష మహాబాహు శాస్త్రి సుభ్యం నమో నమః స్వామి.
ଦେଖିପାରିବେ ତ ପୂଜା ସରିଗଲା। ଏବେ ସ୍ୱାମୀ ଯିବେ ଅଫିସ। ଆଉ ଚାଲ ଟିକେ ସୂର୍ଯ୍ୟ ନରସିଂହ ଭଗବାନଙ୍କୁ ଭୋଗ ଲଗେଇଦେବା। ସ୍ୱାମୀ ଆସିଲେ ପୁଣି ଏଠି ଶୋଇବେ। ତ ମୁଁ ଭୋଗ ବି ବନେଇଦେଲି, ଆଉ ଏବେ ନେଇକି ଲଗେଇଦେବା ଆଇପାଙ୍କ ପାଖରେ। ତ ଚାଲ, ସାର୍ ତ ସ୍ୱାମୀ ତ ଅଫିସ ଗଲେଣି ହେରି, ଭୋଗ ଲଗେଇଦେବା ଆଉ ଆମର ଠାକୁର ମନ୍ଦିର ବନ୍ଦ କରିକି ଆସିବା। ମନ୍ଦିର ପୁରା ରେଡ଼ି କରିଦେଲି ମୁଁ ବନ୍ଦ କରିବା ପାଇଁ। ଏବେ ମନ୍ଦିର ବନ୍ଦ କରିଦେବା। ଜୟ ଜଗନ୍ନାଥ। ଆଉ ଏଠି ଦେଖିପାରିବେ, ଆଈ ବାବାଙ୍କ ପାଖରେ ବି ସୁଜି ଭୋଗ ମୁଁ ଲଗେଇ ଦେଇଛି। ତ ସାର୍ ଆସିଲେ କାଢ଼ିବେ। ତ ଚାଲ ଏବେ ଯିବା। ହାଏ ଗାଇଜ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଚାଲ, ଆପଣମାନେ ତ ଦେଖିଲେ ଆଉ ସ୍ୱାମୀ ଆମର ମାଳା ପକାଇଛନ୍ତି, କେମିତି କ'ଣ ସବୁ ପୂଜା କେମିତି କ'ଣ ଆପଣମାନଙ୍କୁ ସବୁ ବତେଇଦେଲି। ତ ଟିକିଏ 25 ମିନିଟ୍ ଖଣ୍ଡେ ହେଇଯାଇଛି। ତ ପୂଜା ଭିଡ଼ିଓ ଅଛି, ତାପରେ ଦିନ ଯାକର ଅପଡ଼େଟ୍ ବି ସେଥିରେ ଅଛି। ଆଉ ତ ଚାଲ, ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା ଭିଡ଼ିଓ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଆଉ ଯଦି କିଛି ଡାଉଟ୍ ଅଛି, ପୂଜା କ'ଣ କେମିତି ବୋଲି ଡାଉଟ୍ ଅଛି, ତାହେଲେ ମେସେଜରେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।